ଯାହାକୁ ଆପଣ ନିଜର ବୋଲି ଭାବିକି ଖୁସି ହେଉଛନ୍ତି, ସେହି ଖୁସି ହିଁ ଆପଣଙ୍କ ଦୁଃଖର ପ୍ରଥମ କାରଣ। ଯେଉଁ ଲୋକକୁ ଆପଣ ସ୍ପେଶାଲ ଫିଲ୍ କରାଇବା ପାଇଁ ନିଜର ସବୁ ସମୟ ଦେଉଛନ୍ତି ଆଉ ତାକୁ ଖୁସିରେ ରଖିବା ପାଇଁ ସବୁବେଳେ ଚେଷ୍ଟା କରୁଛନ୍ତି, ମନେ ରଖିବେ, ସେ ଲୋକ ଆପଣଙ୍କ ଫିଲିଙ୍ଗସର ଭ୍ୟାଲ୍ୟୁ କେବେ ବି ଜାଣିପାରିବ ନାହିଁ। ଯଦି ଅନ୍ଧ ଲୋକଟିକୁ କେବେ ଦେଖାଯାଏ, ତାହେଲେ ସେ ପ୍ରଥମେ ସେ ବାଡ଼ିଟିକୁ ହିଁ ଫିଙ୍ଗି ଦେଇଥାଏ ଯିଏ ସବୁବେଳେ ତା ସାଥ ଦେଇଥାଏ। ଠିକ୍ ସେହିପରି ଆପଣ ଯେତେବେଳେ ତା'ର କୌଣସି କାମରେ ଆସିବେ ନାହିଁ, ସେ ମଧ୍ୟ ଆପଣଙ୍କ ସାଥ ଛାଡ଼ିଦିଏ ଯାହା ସାଥିରେ ଆପଣ ସବୁବେଳେ ରହୁଥିଲେ। ସେହି ଲୋକମାନଙ୍କ ସହ ସବୁ ସମ୍ପର୍କ ତୁଟେଇ ଦେବା ଭଲ, ଯାହାକୁ ଆମର ଦରକାର ଅଛି କିନ୍ତୁ ଆମ ପାଇଁ କିଛି ବି ଚିନ୍ତା ନାହିଁ। ଆଜିକାଲି ସବୁକିଛି ଗୁଗଲରେ ମିଳିଯାଉଛି, କିନ୍ତୁ ସୁଖ ଶାନ୍ତି ନୁହେଁ। ମନେ ରଖିବେ, ଯେଉଁ ଲୋକମାନେ ଉପରେ ସବୁବେଳେ ହସୁଥାନ୍ତି, ସେମାନଙ୍କ ଭିତରେ ବହୁତ ଦୁଃଖ ଯନ୍ତ୍ରଣା ଥାଏ। ଏ ଦୁନିଆରେ ଶାନ୍ତି ହେଉଛି ସବୁଠାରୁ ମହଙ୍ଗା ଜିନିଷ, ଯାହା ସମସ୍ତଙ୍କ ଭାଗ୍ୟରେ ନଥାଏ। ସେତେବେଳେ ଲୋକମାନେ ଜଣେ ଜଣଙ୍କୁ ପାଇବା ପାଇଁ ଲଢ଼ୁଥିଲେ, ଆଉ ଆଜିକାଲି ଜଣେ ଜଣଙ୍କୁ ଛାଡ଼ିବା ପାଇଁ ଲଢ଼ୁଛନ୍ତି। ମୁହଁରେ ସତ କହୁଥିବା ଏବଂ ରାଗି ଯାଉଥିବା ଲୋକ ସେମାନଙ୍କଠାରୁ ବହୁ ଗୁଣରେ ଭଲ, ଯେଉଁମାନେ ଆଗରେ ମିଠା କଥା କହି ପଛରେ ଛୁରୀ ମାରନ୍ତି। ତେଣୁ ଆଜିକାଲି ଲୋକମାନଙ୍କ ସହ ଟିକେ ସାବଧାନତାର ସହିତ ମିଶିବା ଉଚିତ।